ମୁଁ ରାଜକୁମାରୀ ସ୍ୱାଇଁ, କର୍ପୋରେଟର, 58 ୱାର୍ଡ଼ର।
ମ୍ୟାଡ଼ାମ୍, କ'ଣ କହିବେ, କରୋନା ମହାମାରୀ ପାଇଁ ଯେଉଁ କଟକଣା ଲଗେଇଛନ୍ତି ପ୍ରଶାସନ, ଭକ୍ତମାନେ ଆସିପାରୁନାହାନ୍ତି, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ଆପଣ କ'ଣ କହିବେ ସେ ପରିପ୍ରେକ୍ଷୀରେ?
ମୁଁ ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣେଇବି ଆମର ପୁରା କଟକବାସୀ, ଓଡ଼ିଶାବାସୀ, ପୃଥିବୀବାସୀ ସମସ୍ତଙ୍କୁ ମୁଁ ଜଣେଇବି ଶାରଦୀୟ ଅଭିନନ୍ଦନ। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। କିନ୍ତୁ ଆମମାନଙ୍କ ମନରେ ଅବସୋସ ରହିଯାଉଛି, ଲୋକମାନଙ୍କ ପ୍ରତିନିଧି ହିସାବରେ ଲୋକମାନଙ୍କ ମନରେ ମଧ୍ୟ ସେଇ ଭାବନା ରହିଛି ଯେ ଯଦି ପୂଜା କରାହେଲା, ନିୟମ ହେଲା 4 ଫୁଟ ଭିତରେ ହବ, ବିଭିନ୍ନ ପ୍ରକାର ନିୟମ ହେଲା, ବହୁତ ତର୍କ ବିତର୍କ ପରେ ଯେଉଁ ପୂଜା ହେଲା, ପୂଜା ତ ଆନୁଷ୍ଠାନିକ ଭାବରେ ଯେମିତି କରିବା କଥା ସବୁ କରାହେଲା, କିନ୍ତୁ ଲୋକମାନେ ଦର୍ଶନ କରିପାରୁନାହାନ୍ତି ମାଆଙ୍କୁ, ସେଇଟା ବଡ଼ ଦୁଃଖର ବିଷୟ। ପୂଜା ହେଇଯିବ, ଲୋକମାନେ ଏଇଠି ଗହଳି କରିବେନି, ଭିଡ଼ କରିବେନି, କିନ୍ତୁ ଖୋଲି ଦିଆ ହେଲା ପରେ ଲୋକମାନେ ଜଷ୍ଟ ଦର୍ଶନ କରିଦେଇକି ଚାଲିଯିବେ, ତାହେଲେ ବି କିଛି ଅସୁବିଧା ହୁଅନ୍ତାନି। ସବୁ ଲୋକମାନଙ୍କର ଦୁର୍ଗା ପୂଜାରେ ନ ଭିଡ଼ ନ କରିଲେ ବି କିନ୍ତୁ ଦର୍ଶନ ତ କରିପାରିବେ।
ଗୋଟେ ପରିପ୍ରେକ୍ଷୀରେ ମ୍ୟାଡ଼ାମ୍, ସପିଂ ମଲ୍, ଫିଲ୍ମ ହଲ୍ ଖୋଲା ଅଛି, ଆଉ ଗୋଟେ ପରିପ୍ରେକ୍ଷୀରେ ମନ୍ଦିର ସବୁ
ମଦ ଦୋକାନ ଖୋଲା ହବ, ସପିଂ ମଲ୍ ଖୋଲା ହବ, ସବୁ ଖୋଲା ହବ।
ସେଥିରେ ଆପଣ କ'ଣ ବାର୍ତ୍ତା ଦେବେ?
ମନ୍ଦିର ଖୋଲା ହେଇପାରିବନି କିମ୍ବା ଠାକୁରଙ୍କୁ ଦର୍ଶନ କରିପାରିବେନି, ଏଇଟା ହବା ଉଚିତ ନା। ମୁଁ ଚାହୁଁଛି ଯେତେ ଶୀଘ୍ର ହବ ମନ୍ଦିର ସବୁ ଖୋଲା ହବା ଦରକାର। ଭକ୍ତମାନଙ୍କୁ ଭଗବାନଙ୍କ ପାଖରୁ ଦୂରେଇ ରଖିବା ଉଚିତ ନୁହଁ। ଆଉ ଏଇ ଯେଉଁ ଦୁର୍ଗା ପୂଜା ପାଇଁ ଆମର ଯେତେ କଟକଣା ଲାଗୁ ହେଇଛି, ଠିକ୍ ଅଛି, କରୋନା ପାଇଁ ସମସ୍ତଙ୍କର ଜୀବନ ନିରାପଦ ରହୁ, କିନ୍ତୁ ତା ଭିତରେ ମଧ୍ୟ ସବୁ କାମ ଯେମିତି ଚାଲିଛି ସେମିତି ଦର୍ଶନ ବି କରାଯାଇପାରେ। ଦର୍ଶନ ମାନେ ସୋସିଆଲ ଡିଷ୍ଟାନ୍ସିଂର ସହିତ ଲୋକମାନେ ଦୂରେଇ ଦୂରେଇ ଠାକୁରଙ୍କୁ ଦର୍ଶନ କରି ଚାଲି ଯାଇଥାନ୍ତେ, କେହି ଗୋଟେ ଜାଗାରେ ସ୍ଥିର ହେଇ ରହିନଥାନ୍ତେ। ସେଇଟା ହେବା ଦରକାର।
ଧନ୍ୟବାଦ।